अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ କାହା କଥା କହୁଛୁ?
ମୁଁ ତାଙ୍କ କଥା କହୁଛି ଯାହା ଉପରେ ତୁ ବହୁତ ବିଶ୍ୱାସ କରୁ, ଯେଉଁ ପୋଲିସ ଅଫିସରଙ୍କୁ ତୋ ସାଙ୍ଗରେ ମିଶିକି କାମ କରିବାକୁ କହିଛୁ। ମୋ ବୟଫ୍ରେଣ୍ଡ ସେ ରାଜ। ଆଉ ମୁଁ ବି ଏବେ ତାଙ୍କ ବିଷୟରେ ତୋ ସାଙ୍ଗରେ କଥା ହେବାକୁ ଆସିଛି।
ପୂର୍ବୀ, ସେ ରାଜ? ତୁ ସତ କହୁଛୁ? ସତରେ ପୂର୍ବୀ, କେତେ ବଢ଼ିଆ ଚଏସ୍ ତୋର। କିନ୍ତୁ ତୁ ମତେ ଏ କଥାଟା ଆଗରୁ କାହିଁକି କହିଲୁନି?
ବହୁତ ଥର ଚେଷ୍ଟା କରିଛି ଦିଦି, ହେଲେ କହିପାରିନି। କିନ୍ତୁ ଏବେ ମୁଁ ସେ ବିଷୟରେ କଥା ହେବାକୁ ଆସିନି, ବରଂ ଜାଣିବାକୁ ଆସିଛି ତୁ ତାଙ୍କୁ କେଉଁ କାମରେ ପଠେଇଛୁ। ସେ ଗଲା ପରଠୁ ତାଙ୍କ ଫୋନ୍ ଲାଗୁନି, ତାଙ୍କ ଫୋନ୍ ସୁଇଚ୍ ଅଫ୍। ଦିଦି, ସେ କେଉଁଠିକୁ ଯାଇଛନ୍ତି?
ସେ ଗୋଟେ ଇନଭେଷ୍ଟିଗେସନରେ ଯାଇଛନ୍ତି ପୂର୍ବୀ। ତୁ ଜମା ଚିନ୍ତା କରନି, ସିଏ ଯୋଉଠି ବି ଅଛନ୍ତି ଠିକ୍ ଥିବେ। ଆଉ କାମ ସରିବା ସାଙ୍ଗେ ସାଙ୍ଗେ ସେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିବେ। ତୁ ଜମା ବି ଟେନସନ୍ ନେନି।
ବହୁତ ବହୁତ ଧନ୍ୟବାଦ ଭବାନୀ ଦେବୀ।
ଧନ୍ୟବାଦ? ଧନ୍ୟବାଦ କ'ଣ ପାଇଁ?
ପ୍ରିୟା ଆଉ ବିଷ୍ଣୁଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ଥିଲା, ସେମାନେ ପରସ୍ପରଠୁ ଯେଉଁ ଦୂରେଇକି ରହୁଥିଲେ, ଏବେ ସେସବୁ ଠିକ୍ ହେଇଯାଇଛି। ଆଉ ସେଇଟା କେବଳ ଆପଣଙ୍କ ପାଇଁ ହେଇଛି। ମୁଁ ଯେତେବେଳେ ଶୁଣିଲି ବିଷ୍ଣୁ ତାଙ୍କ ଆନିଭର୍ସରୀ ପାଇଁ ପାର୍ଟି ରଖିଛନ୍ତି, ମୁଁ କେତେ ଖୁସି ହେଲି ଆପଣ ବିଶ୍ୱାସ କରିପାରିବେନି। ଅବଶ୍ୟ କଥାଟାକୁ ଏତେ ସହଜରେ ବିଶ୍ୱାସ କରିହେବନି, କିନ୍ତୁ ବିଷ୍ଣୁ ଆଉ ପ୍ରିୟା ଏମିତି 6 ବର୍ଷ ହେଲା ଯେଉଁ ଅଲଗା ହେଇକି ଥିଲେ, ଆଉ ଏମିତି ଆନିଭର୍ସରୀରେ ଏକାଠି ହେଇଯିବେ, ଏଇଟା କ'ଣ ବିଶ୍ୱାସ କରିହେବ? ଭବାନୀ ଦେବୀ, ପ୍ରକୃତ ସତଟା କ'ଣ ଆପଣ ନିଶ୍ଚୟ ଜାଣିଥିବେ। ମୋତେ ଗୋଟେ କଥା କହିଲେ ଭବାନୀ ଦେବୀ, ବିଷ୍ଣୁ ଆଉ ପ୍ରିୟା ଭିତରେ ସବୁକିଛି ଠିକ୍ ଅଛି ତ?
ହଁ, ସବୁ କିଛି ଠିକ୍ ଅଛି। ନିଜ ଆଖିରେ ଯେତେବେଳେ ଦେଖୁଛ, ପୁଣି ଏ ପ୍ରଶ୍ନ ମୋତେ କ'ଣ ପାଇଁ ପଚାରୁଛ? ଯା ଭିତରକୁ।
ହାପି ଆନିଭର୍ସରୀ ଜୟ ବାବୁ।
Thank you.
Priya ଆଉ ତମ ଦି ଜଣଙ୍କ ଭିତରେ ଥିବା ଭୁଲ ବୁଝାମଣା ଦୂରେଇ ଯାଇଛି, ଆଉ ତମେ ଦି ଜଣ ପୁଣି ମିଶି ଯାଇଛ ଜାଣିକି ମୁଁ ବହୁତ ଖୁସି। ଆଉ ସବୁଠୁ ବେଶୀ ଭଲ ତୁମ ବିଜନେସ୍ ପାଇଁ। ତମେ ନିଜେ ଭାବୁନ, ତମର ଜମି କିଣା ବିକା ବିଜନେସ୍, ପ୍ରିୟା କଲେକ୍ଟର, ଏବେ ତମେ ଦି ଜଣ ମିଶିଗଲା ପରେ ତମ ବିଜନେସ୍ କେତେ ଉପରକୁ ଯିବ।
ଆପଣ ଏଠିକି ଆସିଲେ ଆଉ ଆନିଭର୍ସରୀ ପାଇଁ ୱିଶ୍ କଲେ, ସେଇଥିପାଇଁ thank you. କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ବିଜନେସ୍ରେ ଉପରକୁ ଉଠିବା ପାଇଁ ମୋର କେବେ ବି କୌଣସି କଲେକ୍ଟରଙ୍କର ସାହାଯ୍ୟ ଦରକାର ପଡ଼ିନି କି ପଡ଼ିବନି। Thanks for coming.
Rajeshwari, ମୋତେ ଲାଗୁଥିଲା ଏମାନେ ଯେତେବେଳେ ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍ କରୁଛନ୍ତି, ପ୍ରିୟା ଆଉ ବିଷ୍ଣୁ ଭିତରେ ନିଶ୍ଚୟ ସବୁକିଛି ଠିକ୍ଠାକ୍ ହେଇଯାଇଥିବ। କିନ୍ତୁ ଏବେ ବିଷ୍ଣୁ କଥାରୁ ଯାହା ଜଣାପଡ଼ିଲା, ସେମିତି କିଛି ବି ହେଇନି, ସବୁ ଆଗ ଭଳି ଅଛି।
ଯଦି ତମକୁ ଲାଗୁଛି ସେମାନଙ୍କ ଭିତରେ କିଛି ଠିକ୍ ନାହିଁ, ତାହେଲେ ଆମକୁ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ସମୁଦୁଣୀ, ସମସ୍ତେ ତ ଅଛନ୍ତି, ପ୍ରିୟାକୁ କାହିଁ କୋଉଠି ଦେଖୁନି ତ?
ପ୍ରିୟା।
ଆଈ, ଆଈ, ମାମାକୁ ପୂର୍ବୀ ମାଉସୀ ରେଡି କରୁଛନ୍ତି। ଏଇଟା ମାଇଁ ଆସିଗଲେ।
ବଂଶୁ, ତୁ କୁଆଡ଼େ ଯାଉଛୁ? ଏଠିକି ଆସ।
ସତରେ ପ୍ରିୟା, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ, ପୁରା ଲକ୍ଷ୍ମୀ ପ୍ରତିମା ଭଳି। ମୋ ବୋହୂକୁ କାହାର ନଜର ନ ଲାଗୁ।
ପାପା, ପାପା, ଆସ। ମାମା, ଆସ, ଆସ।
କ'ଣ ହେଲା? କ'ଣ ହେଲା ମାମା? କ'ଣ ହେଲା ତ କୁହ।
ଆସ। ଅଙ୍କଲ, ଅଙ୍କଲ, ଆମର ଟିକେ ଫଟୋ ଉଠେଇଦବ? ଭଲସେ ଫଟୋ ଉଠେଇବ। ହସୁନ, ସାର୍ କାହିଁକି ଅଛ? ଗୋଟେ ମିନିଟ୍ ଅଙ୍କଲ। ଆସ ବଂଶୁ, ଆମେ ସମସ୍ତେ ମିଶିକି ଫଟୋ ଉଠେଇବା। ଏବେ ଆମ ଗୋଟେ ଫଟୋ ଉଠାନ୍ତୁ ଅଙ୍କଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।